କ'ଣ କରୁଛନ୍ତି ଏପଟେ ଦେଖ, କ'ଣ କରୁଛ? ତାର ସବୁ ବାହାର କରିକି ଏପଟେ ସିଧା କରୁଛନ୍ତି। ଲାଇନ୍ ଭାଗିଥିଲା, ସେଥିପାଇଁ ଆମେ ଏଇଠି ଆସିକି ଥିଲୁ ନା ଗୋ। ସେ ଶୋଇଥିଲେ ଆଉ ମୁଁ ଏଇଠି ବସିଥିଲି। ତାପରେ ଆମର ଚପଲ ରଖିବା ପାଇଁ ଷ୍ଟାଣ୍ଡ ନାହିଁ, ତ ମୁଁ କହିଲି ଏଇ ତାରଟା ସିଧା କର, କୁଲରର ଷ୍ଟାଣ୍ଡରେ ବନ୍ଧା ହେବ, ତାପରେ ସେଠି ରଖିବା। ଆଇଡ଼ିଆ ଠିକ୍ ଅଛି ନା? ତ ସେଇଥିପାଇଁ ସିଧା କରୁଛନ୍ତି। ତିନିଟା ଖାଲି ତାର ଅଛି ନା? ଏତିକି ପତଲା ପତଲା ରୋଡ଼ ଥାନ୍ତା ନା ଆଉ ହେଲେ ମୁଁ ସେଇଟା ଚପଲ ଷ୍ଟାଣ୍ଡ କରି ହୁଅନ୍ତା, ଏଇଟା ବାନ୍ଧିକି ବି ଏଇଟା, ହଁ କି ନାହିଁ? ମିଳିବନି କି ସେମିତି ବାଲା?
କାହିଁ ଜାଣିବ?
ଏଇଟା କ'ଣର ଥାଏ ହେଲେ?
ହଁ?
ହେଇ ରଡ଼ଟା କ'ଣର ଥାଏ?
ରଡ଼ ସେମିତି ଥାଏ, ଆଉ କ'ଣ ଥିବ?
ଏଇଠି ଦେଖ, ଚପଲ ସବୁ କେମିତି ଥୁଆ ହେଇଛି, ଏମିତି ଥୁଆ ହେଇଛି। କେତେ ମସ୍ତ! ଆମେ ଏଇଠି ବସିକି ହାୱା ନେଉଛୁ, ହାୱା ଖାଉଛୁ। ଆଉ ଏଇଟା ମୁଁ କୋଲଗେଟ୍ ଲଗେଇଛି। ଏଇଠି ଉଠୁଥିଲି ବେଳେ ନା କାନ୍ଥରେ ପୁରା ଜୋରସେ ବାଡ଼େଇ ଦେଇକି ପୁରା ତାର ଛାଲଟା ଉଛିଡ଼ି ଯାଇଛି। ଗରମ ପାଣି ଦେଖ, ଦାଢ଼ି ବାହାରୁଛି।
କ'ଣ ମତେ ଦେଖ ହେଉନି।
ତାଙ୍କ ଗରମ ପାଣି ଦେଖ କେମିତି।
ଖରାରେ ଗରମ।
ଖରା କୋଉଠି? ଏଠି ତ ବଢିଆ ହାୱା ଦଉଛି। ତମେ ଭିତରେ ବସନି, ଏଠି ବସ, ଏଠି ଆଉ ଏଠି ବନାଅ। ମୁଁ କେତେ ବାହାରେ ବସିଛି ଦେଖ, ସେ ଭିତରେ ଟିକେ ବସିଛନ୍ତି ନା।
କଣ କାମ କଣ?
କାନ୍ଥରେ ଛେକି ହେଇଯାଉଛି।
କଣ ବନେଇବ ବେକାର?
ଗରମ ଦିନ ଆସିଲାଣି, କୁଲରକୁ ସଫା କରିନାହାନ୍ତି। ମୁଁ କିଛି କହୁନି ତାଙ୍କୁ, କହିଲେ କରନ୍ତିନି। ନିଜକୁ ବେଶୀ ଗରମ ଲାଗେ, ସେ ନିଜେ ବୁଝିବେ। ମୁଁ ତ ଏମିତି ବାହାରିକି ବସିକି ବି ଚଲେଇ ଦିଏ, ମୁଁ ସେମିତି ସହିବା ଜାଣିଛି।
ଠିକ ଜାଣିଛି।
ଏମିତି ଦେଇଛନ୍ତି ସେମିତି, କେତେବେଳେ ଗରମ ଲାଗିବ ହେଲେ ସେମାନେ କୁଲର ଚଲେଇକି ବସିବେ କହିକି। ଏମିତି ତ ଗାଁରେ ଯେତେବେଳେ ଥିଲି, ଏଇ ଟାଇମ୍ରେ ମୁଁ ଏବେ ମହୁଲ ଗଛରେ ମହୁଲ ବାଛୁଥିଲି। ମାନେ ମୁଁ ଖରା ସହିତ ବଞ୍ଚିବା ଜାଣିଛି ମୁଁ, କେମିତି କରିବାକୁ ପଡ଼େ। ଏମିତି ଖରାରେ ପୁରା ଯାଇକି ମହୁଲ ବାଛୁଥିବ ଏମିତି ପୁରା କେମିତି ଲାଗୁଥିଲା ରେ ବାବା। ଏବେ 2-3 ବର୍ଷ ହେଲା ଟିକେ ଠିକ୍ ଅଛି। ଯାଏ ଏମିତି ବି ବାଛିବା ପାଇଁ ମା ଘରକୁ, କିନ୍ତୁ ଏବେ ଆମର ପଡ଼ୁନି ନା ଗୋ, ଏ ବର୍ଷ ପଡ଼ୁନି ମହୁଲ, ସେଥିପାଇଁ ମନା କରିଲେ ଆମକୁ ଆସନି କହିକି। କମ୍ କମ୍ ପଡ଼ୁଛି ଆଉ ସେମାନେ ଦୁଇ ତିନି ଜଣ ଅଛନ୍ତି। ପୁଣି ଏପଟେ ତାର କାମ ସରିଲା, ସେଇଠି ରଖାହେଇଛି। ଆଉ ଏପଟେ କ'ଣ କରୁଛନ୍ତି? ଏଇଟା ଆମର ଗୋଟେ ଷ୍ଟାଣ୍ଡ ଭାଙ୍ଗି ଯାଇଥିଲା, ଏଇ ଷ୍ଟାଣ୍ଡଟା। ଏପଟେ ଏଇଟା ବନଉଛୁ ଆଉ ଗୋଟେ ଛୋଟ ଷ୍ଟାଣ୍ଡ। ଗୋଟେ ତ ଆମର ସେମିତି ଅଛି, କିନ୍ତୁ ଏଇଟା ତା ଆଗରଟା, ସେଇଟା ଆମେ ଭାଙ୍ଗି ଦେଇଥିଲୁ ନା। ତ ସେଇଟାକୁ ଆଉ ଥରେ ବନା ହେଉଛି ଏବେ। ତ ସେଇଟାକୁ ହିଁ ବନଉଛନ୍ତି। ଅଧା ବନେଇଛି, ଦିଅ ତ। ଏଇଟା ଅଧା ହେଇଛି। ଏଇଟା ଏମିତି ଫୋନ୍ ରଖିବା ପାଇଁ ହେବ, ତ ସେଥିପାଇଁ ଏଇଟା ବନା ହେଉଛି। ଏଇଟା ଖୋଲି ଖୋଲାକି ଆମେ ବନେଇଲୁ। ତାର ଯେଉଁ ଜିନିଷଟା କାମ ଦେବନି, ସେଇଟା ବାହାର କରାହେଲା। ଏଇଟା ଭାଙ୍ଗି ଯାଇଥିଲା, ତ ଏଇଟା ବାହାର କରାହେଲା। ଆଉ ଏଇଗୁଡ଼ା ଏପଟେ ଭାଙ୍ଗି ଯାଇଛି, ତ ଏଇଟା ସେଇଠି ଲାଗିବନି। ଏଇଟା ଯେଉଁ ଦେଖାଯାଉଛି ଏଇସବୁ, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଗୁଡ଼ା ଭାଙ୍ଗି ଯାଇଛି। ତ ଏମିତି ଥିବା କଥା ସବୁଟା, କିନ୍ତୁ ଏଇଟା ଭାଙ୍ଗି ଯାଇଛି ନା, ତ ହବନି।
ଷ୍ଟ୍ରଙ୍ଗ ଅଛି ରେ ପୁରା।
ହଉନି। ଦେଖ, ଚାଇନାରୁ ଆସିଛି, କ'ଣ କ'ଣ ଲେଖା ହେଇଛି ସବୁ।
ଚିଂ ଚାଙ୍ଗ ଛୁଂ କରୁଛି।
ଚିଂ ଚାଙ୍ଗ ଛୁଂ ଛାଙ୍ଗ ଛେଙ୍ଗ। କାଇଁ ଲେଖା ହେଇଛି କା?
ଚିଂ ଚାଙ୍ଗ ଛୁଂ କରୁଛି।
ଚିଂ ଚାଙ୍ଗ ଛୁଂ ଲେଖା। ଆଉ ଏଇପଟେ ପଳେଇଗଲା, ଫିକି ହେଇଗଲା, ଖୋଲିକି ହେଇଗଲା ନା?
ଲୋକ୍।
ଓହୋ, ଏମିତି ଲକ୍ ଲାଗିଛି। ପୋଷ୍ଟମର୍ଟମ। ହଁ, ସେଇଟା ଏବେ ଲଗେଇ ଦିଅ ସେଠି।
କେମିତି ଥିଲା ରେ, କେମିତି ଥିଲା?
କେମିତି ଥିବ? ହଁ, ସେ ସକାଳେ ସେମିତି ଲାଗିଥିଲା।
ହେଲେ
ହେଲା।
ସେ ମୋବାଇଲ ଷ୍ଟାଣ୍ଡ ମିସ୍ତ୍ରୀ କାହାର କାହାର ଭାଙ୍ଗିଛି ଏମିତି।
ଆଣିବ ନା, କାହାର କାହାର ଭାଙ୍ଗିଛି ହେଲେ ସବୁ ଆଣିବ।
କୋଉଟା ଭଙ୍ଗା କରି ନୂଆ ବନିବ।
ହୁଁ, ନା, ନୂଆ ବନୁଛି ନା ଫାଟିଲେ।
ଏଇ
ଏଇ ତିନିଟା କାମ ଦେବନି।
ଗାଡ଼ି ପାଇବ ନା।
ମାନେ ତିନିଟା ଲେୟାର ଥିଲା, ସେଇଟା ଚାଲିବନି, ଗୋଟେ ହିଁ ଚାଲିବ ଖାଲି ନା ଆଗ। ମାନେ ଏତିକି ହାଇଟ୍ରେ ଖାଲି ବସିକି ଭିଡ଼ିଓ ଯଦି ବନାଥିବ, ସେଇ ଟାଇମ୍ରେ କାମ ଦେବ, ଆଉ ବାକି ଟାଇମ୍ରେ କାମ ଦେବନି। କ'ଣ କହୁଛ? ହଁ ନା?
କ'ଣ ଏଟା ବସିବନି ଆଉ ଡାଉନ୍ ହଉନି।
ହଁ।
ଡାଉନ୍ ହଉନି ଏଟା।
କୋଉଠି ଡାଉନ୍ ହଉନି?
ହେଲା ଏବେ।
ହେଲା, ଏବେ ଆମର ହେଇଗଲା।
ଏଟା କାଟମା, ଏଟା କାଟମା। ଏନେ ଯାଜି ଆରେ ଆରେ।
କୋଉଠି ଅଛି? ଯାଅ ତମେ। ଫାଇନାଲି ହେଇଗଲା ଆମର ଷ୍ଟାଣ୍ଡ।
ଛୋଟ ଷ୍ଟାଣ୍ଡ ହେଇଗଲା ନା?
ହୁଁ।
ସେଇଟା କିନ୍ତୁ ଟିକେ ଭାଙ୍ଗିଲା ଟାଇପ୍ର ଦେଖାଯାଉଛି ଯେ କ'ଣ କରିବ?
କୋଉଟା?
ଏଇଟା ଏମିତି ଟେଢ଼ା ହେଇଯାଇଛି।
ପଟି ମାନେ ୟାକୁ ହେଇଯିବ ବନେଇଦେବ।
କେମିତି ହେବ? ପୁଟି ମାରିବ ଏ।
ଏଟା ହେଇଯିବ।
କିଛି ଚେଷ୍ଟା କର ସେଇଟା ସୁନ୍ଦର ବନେଇବା ପାଇଁ। ମାନେ ସେମିତି ତ ପୁରା ହେଇଯାଇଛି, କିନ୍ତୁ ଏଇଟା ଟିକେ ଏମିତି ହେଇଯାଇଛି ନା, ତ ସେଇଟା ଟିକେ ମାନେ ଜଣା ପଡୁଛି। ଏଇ ସବୁ ଯେମିତି ପୁରା ସଫା ସଫା ଦିଶୁଛି, ସେମିତି ସେଇଟା ଦିଶୁନି, କାହିଁକି ନା ସେଇଟା ଟିକେ ଚେପା ହେଇଯାଇଛି।
ମୁଁ ୟାକୁ ଠିକ୍ କରିଦେବି।
ଏଇପଟେ ବି ସେମିତି ଦେଖାଯାଉଥିଲା, କିନ୍ତୁ ଏଇପଟେ ସବୁ ଠିକ୍ ଠାକ୍ କରିକି, ମାନେ ଆଗ ଯେମିତି ଥିଲା ସେମିତି ଟାଇପ୍ର କରାହେଇଛି ଏଇ ସବୁ ବି ଆଉ ଏଇ ସବୁ ବି। କିନ୍ତୁ ସେଇ ଗୋଟେଟା ଖାଲି ଟିକେ ମାନେ ସେଇଟା ଟେଢ଼ା ହେଇଯାଇଥିଲା ନା, ତ ସେଥିପାଇଁ। କ'ଣ ଖଇନି ଫୁଟୁছে ନା? ଟିକେ ଅବଶ୍ୟ ଜଣାପଡ଼ୁଛି, କିନ୍ତୁ ତେବେଠାରୁ ଟିକେ ଭଲ ଦେଖାଯାଉଛି। ସେତେବେଳେ ନା ପୁରା ହିଁ ମାନେ ଭାଙ୍ଗି ଯାଇଛି ଯେମିତି ଦେଖାଯାଉଥିଲା, କିନ୍ତୁ ଏବେ ହେଇଗଲା। ମଣ୍ଡି ମାନେ ଏଇଠି ରଖିଦେଲେ ବି ଠିକ୍ ଆସୁଛି। ଏଇଟା କେବଳ ଗୋଟେ ସାଇଡ଼ରୁ ଭିଡ଼ିଓ କରିହେବ, ଏମିତି ସାଇଡ଼ରୁ, ଏଇ ସାଇଡ଼ରୁ ଖାଲି ନା। ମୁଁ ଏଠି ତ ରିଙ୍ଗ ଲାଇଟ୍ ତ ଲଗେଇ ହେବ, କିନ୍ତୁ ତଳେ ହେଇଯିବ ରିଙ୍ଗ ଲାଇଟ୍ଟା ନା। ରିଙ୍ଗ ଲାଇଟ୍ ପାଇଁ ବଡ଼ ଦରକାର।
ଚେଷ୍ଟା କର।
ଦେଖ ନା ଆଇଡ଼ିଆ, ଏଇଟାକୁ ଯଦି ବନେଇ ହେବ ହେଲେ। ଦୁଇଟା ଠିକ୍ ଅଛି, ଗୋଟେ ଖାଲି ଭାଙ୍ଗିଛି। କେମିତି ଲାଗିଲା ଆମର ଷ୍ଟାଣ୍ଡ ଦେଖ, ଭଲ ଲାଗିଲା ନା? ଭଲ ଅଛି, ଭଲ ବନା ହେଲା। ଏ ତାକୁ ଆଉ ବଡ଼ା ବଡ଼ି କରନି।
ଏଇଠି ଫୋନ୍ ଲଗା ହେବ।
ହଁ।
ଏଇଠି।
ଆମେ ଜାଣିଛୁ।
ଆଉ ୟାକୁ ଏମିତି କରିକିନା, ଛୋଟ କରିକିନା, ଏମିତି କରିକିନା, ଏମିତି କରିକିନା।
ଆଉ?
ହେଲା।
ଆଉ?
କେମିତି ୟାକୁ ଫୋଲ୍ଡ କରିବ?
ଆଉ କ'ଣ ଫୋଲ୍ଡ? ଏତିକି ହିଁ ହେବ, ଆଉ କିଛି ଫୋଲ୍ଡ ନାହିଁ ତାର।
ବାସ୍।
ଏଇଟା ହିଁ ଲାଷ୍ଟ।
ମୁଁ ଦେଖ।
ଦେଖ ଏପଟେ ଏଇଟା ଛୋଟ ଷ୍ଟାଣ୍ଡ ଏବେ ଯୋଉଟା ବନା ହେଲା, ବିଲକୁଲ ଜଣା ପଡ଼ୁନି ଦେଖ ଭାଙ୍ଗିଲା ଟାଇପ୍ର। ଏଇଟା ମାନେ ପୁରା ଷ୍ଟ୍ରଙ୍ଗ ବି ଅଛି, କେତେ ଜୋରସେ ଷ୍ଟ୍ରଙ୍ଗ ବି ଅଛି ଏଇଟା। ଜୋରସେ ଏମିତି ପଡ଼ିଲେ ତ ସେଟା ଭାଙ୍ଗି ବି ପାରେ, କାହିଁକି ନା ମାନେ ରିଙ୍ଗ ଲାଇଟ୍ଟା ଟିକେ ଇଏ ଅଛି ନା। ଆଉ ଷ୍ଟାଣ୍ଡଟା କିନ୍ତୁ ଠିକ୍ ଅଛି। ଆଉ ଏପଟେ ଆମର ବଡ଼ ଷ୍ଟାଣ୍ଡ, ଏଇଟା ସେମ୍ ଥିଲା, ଦୁଇଟା ସେମ୍, ମାନେ ସେଇଟା ଯେମିତି ଅଛି ନା, ଏଇଟା ବି ସେମିତି ହିଁ ଥିଲା। କିନ୍ତୁ ଏଇଟା ଭାଙ୍ଗିଗଲା ପରେ ଏଇଟା ଏମିତି ହିଁ ମାନେ ଛୋଟ ହେଇଗଲା। ତାର ତଳେ ଯେଉଁଗୁଡ଼ା ଅଛି ନା, ସେଇଟା ଭାଙ୍ଗି ଯାଇଛି ୟାର। ଆଉ ଉପରେ ଯେଉଁଟା ଅଛି ଏଇଟା, ସେଇଟା ଖାଲି ସେଇଟା ଉପରେ ଅଛି। ତ ଏଇଟା ରିଙ୍ଗ ଲାଇଟ୍ ପାଇଁ ହେଲା, ଆଉ ସେଇଟା ଫୋନ୍ ରଖିବା ପାଇଁ। ଏଇଠି ବି ଫୋନ୍ ରଖିବା ପାଇଁ ଦେଇଛି, କିନ୍ତୁ ଏଇଟା କ'ଣ ହେଲା ନା, ଏଇଟା ଟିକେ ମାନେ କ'ଣ କହିବି, ମାନେ ଫୋନ୍ ଓଜନ ଅଛି, ସେଇଟା ସମ୍ଭାଳି ପାରୁନି। ଏଇଟା ଯେଉଁ ଅଛି ସେମିତି ତ ସମ୍ଭାଳାଏ, କିନ୍ତୁ ମୋତେ ଡର ଲାଗେ କୁଆଡ଼େ ସେ ଏମିତି ହେଇଯିବ କହିକି। ଏଇ ଜାଗାଟା ଟିକେ ଏପଟେ ସେପଟେ ହୁଏ ନା ଏଇ ଜାଗାଟା, ତ ସେଥିପାଇଁ ମୋତେ ଡର ଲାଗେ। ତ ସେଥିପାଇଁ ମୁଁ ସେଇଠି ଫୋନ୍ ଦିଏନି, ଆଉ ମୁଁ ସେଇ ଆଉ ଗୋଟେ ବଡ଼ ବାଲା ଷ୍ଟାଣ୍ଡରେ ହିଁ ଦିଏ ଫୋନ୍। ଆଉ ଏଇଟା ତ ଏବେ ବନା ହେଲା, ଏଇଟା ଖାଲି ରିଙ୍ଗ ଲାଇଟ୍ ଏଇଠି ରହିବ। ଆଉ ସେଇଠି ରିଙ୍ଗ ଲାଇଟ୍ ମୁଁ ଲଗାଉନଥିଲି, କାହିଁକି ନା ମାନେ ବାର ବାର ରିଙ୍ଗ ଲାଇଟ୍ ଲଗେଇବ, ତାପରେ ଫୋନ୍ ଲଗେଇବ, ଖୋଲିବ, କ'ଣ କରିବ, ସେମିତିରେ ମାନେ ଜିନିଷ ସବୁ ବି ଖରାପ ହେଇଯାଏ। ମାନେ ସେଇଥିପାଇଁ ମୁଁ ଲଗାଉନଥିଲି, ଆଉ ସେମିତି ହିଁ ୟୁଜ୍ କରୁଥିଲି। ଆଉ ରିଙ୍ଗ ଲାଇଟ୍କୁ ଏଇଠି ଟାଙ୍ଗି ଦେଇଥିଲି କାନ୍ଥରେ। ତ ଏବେ କିନ୍ତୁ ଏଇଠି ରହିବ। ଭଲ ଲାଗିଲା ମୋତେ ତ। କେମିତି ଲାଗିଲା କମେଣ୍ଟରେ ବତେଇବେ। ଭଲ ଲାଗୁଛି ନା? ଦେଖ,